ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଧାରଣତଃ ଆଜି ଗୋଟେ ମାନେ ବହୁତ ଦିନ ପରେ ଗୋଟେ ରାଇଡ୍ ବ୍ଲଗ୍ ଆସିବାକୁ ଯାଉଛି, ମାନେ ଯେଉଁଟା ରାଇଡ୍ କରିବା ଆଜି। ଆଉ ବର୍ତ୍ତମାନ ତ ଆପଣମାନେ ତ ଦେଖି ଜାଣିପାରୁଥିବେ, ବର୍ତ୍ତମାନ ଅଛି ରାଉରକେଲା ରେଲୱେ ଷ୍ଟେସନଟାରେ। ଆଉ ଏଇଠୁ ଯିବା ଆଜି ସାଙ୍ଗମାନେ, ଗୋଟେ ରାଇଡ୍ କରିବା ଲାଠିଗଡ଼ା ପର୍ଯ୍ୟନ୍ତ। ଆଉ ଦେଖିବା ଗଲା ଭିତରେ ଆପଣମାନେ ବହୁତ ସାରା ନେଚର ଦେଖିବେ। ଆଉ କାହିଁକିନା ରାଉରକେଲା ବାହାର ତ ବାହାରିଲା ପରେ ଦେଖିବେ ବହୁତ ସାରା ଭ୍ୟୁ ଏମିତି ଯେଉଁ ଭଳିଆ ଅଛି, ଦେଖିବା ଲାଇକ୍ ଅଛି। ତ ବର୍ତ୍ତମାନ ଦେଖିବା ଚାଲନ୍ତୁ। ଆଉ ବର୍ତ୍ତମାନ ଆପଣମାନେ ବ୍ଲଗ୍କୁ ସ୍କିପ୍ କରିବେନି, ଆଉ ସ୍କିପ୍ କରିବେ ତ ବହୁତ କିଛି ମିସ୍ କରିଦେବେ, କାହିଁକିନା ଯେଉଁ ଭଳିଆ ଆପଣଙ୍କୁ ରାଇଡ଼୍ଟା ହେବ, ଗୋଟେ ଅଲଗା ପ୍ରକାର ଗୋଟେ ଫିଲ୍ ହେବ। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଗଲା ଭିତରେ ଲାଠିଗଡ଼ାର ବହୁତ ସାରା ଜାଗାକୁ ବି ଆଜି ଏକ୍ସପ୍ଲୋର କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ସକାଳର ଭ୍ୟୁ କିଛି ଏଇଭଳିଆ ଅଛି ରାଉରକେଲା ଷ୍ଟେସନର। ତ ବର୍ତ୍ତମାନ ଆପଣମାନେ ରାଇଡ୍ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ମୋ ରୋନିନ୍ ବାଇକ୍ ରେଡ଼ି ଅଛି, ରାଇଡ଼୍ଟାକୁ ଏବେ ଷ୍ଟାର୍ଟ କରିବା। ଆଉ ଯେଉଁ ସାଙ୍ଗ ବି ସାଙ୍ଗମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ତ ଗାଡ଼ି ମୁଁ ଷ୍ଟାର୍ଟ କରୁଛି ବାଇକ୍କୁ। ବର୍ତ୍ତମାନ ତ ମୁଁ ଏବେ ଟ୍ରାଫିକ୍ ଗେଟ୍ ଦେଇ ମାନେ ବାହାରିଲି ଜଷ୍ଟ, ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର। ଏଇଠି ଏବେ ଟର୍ନ କରିବା ରାଇଟ୍ ସାଇଡ଼୍କୁ। ଆପଣମାନଙ୍କୁ ଆଜି ନେଇକି ଯିବି ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପ୍ଲାଣ୍ଟ ସାଇଡ଼୍ ରୋଡ଼ ଦେଇକି, କାହିଁକିନା ଏଇଟା ଗୋଟେ ହେଉଛି ନିୟରେଷ୍ଟ ଯେଉଁଟାକି ଆପଣ ଲାଠିଗଡ଼ା ଯିବା ପାଇଁ। ଆଉ ପାନପୋଷ ଦେଇକି ଯିବାକୁ ପଡ଼ିବ ଯଦି NH ଦେଇକି ତ ବହୁତ ଲମ୍ବା ରାସ୍ତା ହେଇଯିବ। ଆଉ ଦେଖନ୍ତୁ ରାଉରକେଲାର କିଛି ମର୍ଣ୍ଣିଂର ଭ୍ୟୁ ଏଇଭଳିଆ। ଆପଣମାନେ ଯେବେ ବି ସାଙ୍ଗମାନେ ଆସିବେ ରାଉରକେଲା, ଯିଏ ରାଉରକେଲା ବାହାରେ ରହୁଛନ୍ତି, ଏଇଟା ତ ହେଲା ସାମ୍ନା ଚକ୍, ଯେଉଁଟାକି ମ୍ୟୁନିସିପାଲ ମାନେ କଲେଜ ଅଛି। ଏଇଠୁ ଆପଣ ରାଇଟ୍ ସାଇଡ଼୍ ମାନେ ଲେଫ୍ଟ ସାଇଡ଼୍ ଟର୍ନ କରିବେ, ଦେଖିପାରୁଥିବେ ଏଇ ରାସ୍ତା ଗୋଟେ ଲେଖା ହେଇଛି ବି ଭାରିଯାନ ଯାତାୟାତ ନିଷେଧ। ଏଇ ରାସ୍ତା ଦେଇକି ଯିବା। ଆଉ ଏଇଟା ହେଉଛି ଲାଠିଗଡ଼ାକୁ କନେକ୍ଟ ହେଇଛି। ଆଉ ଏଇ ରହିଲା ଆଗରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆଉ ତାର ତ ସେ ଯେଉଁ ଦେଖୁଛନ୍ତି ଆପଣ ପାହାଡ଼ ଭଳିଆ, ଏଇଟା ହେଉଛି ସବୁ ମାନେ ଆଇରନ୍ ଯେତେବେଳେ ବ୍ଲାଷ୍ଟ ଫର୍ନେସରେ ପଡ଼େ, ତାର ଯେତିକି ସବୁ ୱେଷ୍ଟେଜ୍ ମେଟେରିଆଲଟା ଏସବୁ ପଡ଼ିଛି। ଏପଟେ ଦେଖିପାରୁଥିବେ ସବୁ ପ୍ଲାଣ୍ଟର ଯେତେ ସବୁ ଅଛି ଗେଟ୍। ଆଉ ଏପଟେ ତ ନୂଆ ମଡର୍ଣ୍ଣାଇଜେସନ୍ ହେଇଛି ଗୋଟେ ପ୍ଲାଣ୍ଟ। ଆଉ ସବୁ ବହୁତ ସାରା ଟ୍ରକ୍ ସବୁ ବାହାରେ, ମାନେ ଭେହିକିଲ୍ ସବୁ ଅଛି, ଗୁଡ୍ସ ଭେହିକିଲ୍। ଦେଖୁଥିବେ, ଏବେ ତ ଫ୍ଲାଏଓଭର କାମ ଚାଲିଛି। ଆଉ ଫ୍ଲାଏଓଭର କାମ ହେଇଗଲା ପରେ ଦେଖିବେ ମାନେ ଉଡ଼ିକି ସବୁ ଯିବେ। ଆଉ ଏପଟ ଏଇଟା ତ ଜଷ୍ଟ ହେଇଛି ରଙ୍ଗିଲା ଛକରୁ ଆପଣ ଫର୍ଟିଲାଇଜର ଭିତରେ ଯିବା ପାଇଁ ଏ ରାସ୍ତାଟା। ଆଉ ବାକି ଫ୍ଲାଏଓଭର ତ ଦେଖୁଛନ୍ତି କେମିତି କାମ, ମାନେ କାମ ଲାଗିଲାଣି, ସରିଗଲାଣି। ଖାଲି ଜଷ୍ଟ ମାନେ ବ୍ୟାରିକେଡ଼ ଖାଲି ଦିଆ, ସାଇଡ଼ର ଡିଭାଇଡର ଉଠା ହବ ଖାଲି। ଆଉ NHଟା ବି ହେଇଛି, ଲଙ୍ଗା ଗୋଟେ ହେଇଛି ଅଲଗା ପ୍ରକାର। ଏଇଟା ହେଉଛି ରଙ୍ଗିଲା ଚକ୍। ଆଉ ଏପଟେ ତ ଗଲେ ଆପଣ ଫର୍ଟିଲାଇଜର ଯିବାକୁ ପଡ଼ିବ। ଆଉ ଏଇଟା ହେଉଛି ସର୍ଟକଟ୍ ସେପଟେ ଯିବା ଆସିବା ପାଇଁ। ଆଉ ଏପଟେ ତ ରହିଲା ଆପଣଙ୍କର ଫର୍ଟିଲାଇଜର ଯିବା ପାଇଁ। ଆଉ ଏବେ ତ ଆସିଗଲେ, ଏଇଟା କହୁଛନ୍ତି ଆପଣଙ୍କର ଜଲଦା ସି ବ୍ଲକ, ମାନେ ଏପଟେ ତ ଆପଣ ରହିଲା ଜଲଦା ସି ବ୍ଲକର। ଆଉ ଦେଖିବ ଯେ ଆଗ ତ ଯେଉଁ ଭଳିଆ କଞ୍ଜେଷ୍ଟେଡ଼ ଜାଗା ଥିଲା, ଆପଣ ଦେଖିବ ମାନେ ପୁରା ମୁଣ୍ଡ ଖରାପ ହେଉଥିଲା। ଏବେ ଦେଖିବ ଡବଲ ରୋଡ଼ ହେଇଛି। ତା ସହିତ ଆଉ ଗୋଟେ ଭଲ ମାନେ ଗୋଟେ ଜିନିଷ ମାନେ ଏଇଠି ଗୋଟେ ମାନେ ଲାଗୁଛି କି ଏପଟ ଗୋଟେ ପାର ହେବା ପାଇଁ ଗୋଟେ ବି ଫ୍ଲାଏଓଭର ବ୍ରିଜ୍ ବି ହେଉଛି। ଆଉ ମୋ ବସ୍ ତ ଦେଖିପାରୁଥିବେ ଯାଉଛି, ଆଉ ଲୋକ ବି ଏସି ବସ୍ରେ ପୁରା ଭରପୁର ଅଛନ୍ତି ବି। ଏପଟେ ତ ରହିଲା ବାଲିଯୋଡ଼ି, ଯେଉଁଟାକି ଦେଖନ୍ତୁ ବହୁତ ମାନେ ଇଂଲିଶ ମିଡ଼ିୟମ ସ୍କୁଲ ବି ହେଇଗଲାଣି, କାର୍ମେଲ ସ୍କୁଲ। ଆପଣ ଏପଟେ ବି ଆସିଲେ ରହିବାକୁ ମଜା ଆସିବ, ପୁରା ଜାଗା ସବୁ ପୁରା ଏକ ନମ୍ବର ଅଛି। ଆଉ ଖାସ କରି ଯେବେଠୁ ମାନେ NH କାମ ହେଇଯାଇଛି ଡବଲ, ଆଉ ଏପଟେ ବହୁତ ସାରା ଏବେ ସୋରୁମ୍ ବି ଖୋଲାଣି। ଆପଣ ଦେଖିବା ଯେ ଏପଟେ ଅଛି ହୋଣ୍ଡାର ସୋରୁମ୍ ଆଉ TVSର, ଆଉ ବହୁତ ସାରା ଏମିତି ଅଛି। ଆଉ ଆପଣ ତ ଯେବେ ଆସିବେ ଏ ସାଇଡ଼୍ରେ କିଛି ପ୍ରୋବ୍ଲେମ୍ ବି ନାହିଁ। ବହୁତ ସାରା ହୋଟେଲ ବି ଅଛି, ଆପଣ ମାନେ ସକାଳ ବ୍ରେକଫାଷ୍ଟ ନେଇକି ଲଞ୍ଚ, ଡିନର ସବୁ କରିପାରିବେ ବି। ଆଉ ବହୁତ କାମ ବି ଚାଲିଛି ଜୋରସୋର ସବୁ ସୋରୁମ୍ ସବୁ। ଆଉ ତ ଆପଣମାନେ ଏନ୍ଜୟ କରନ୍ତୁ, ଖାଲି NHର ଭ୍ୟୁଟା ଖାଲି ଦେଖନ୍ତୁ, କୋଉ ଭଳିଆ ମଜା ଲାଗୁଛି। ଆଉ ଲାଗୁଛି କିଛି ଲାଠିକଟାର ଏପଟ ସାଇଡ଼୍ରେ କିଛି ମାର୍କେଟ ଏରିଆ ହବ ଲାଗୁଛି। ଆଉ ନହେଲେ ତ କିଛି ଗୋଟେ ମାନେ ଷ୍ଟକ୍ ୟାର୍ଡ ହବ, ନୂଆ କି ବନାଯାଇଛି। ଲାଠିକଟା ମାନେ ପାଖାପାଖି ପହଞ୍ଚିଗଲେ। ଆଉ ଆପଣମାନେ ଦେଖନ୍ତୁ, ଏଇଟା ଗଲେ ସର୍ଟକଟ୍ ଯେଉଁଟାକି ମାର୍କେଟ ଏରିଆକୁ ବାହାରିବା। ଆମେ ଟିକେ ବାଇପାସ୍ ଦେଇକି ଆଉ ଥରେ ଫେର ଏଣ୍ଟ୍ରି କରିବା ଲାଠିଗଡ଼ାକୁ। ଖାସ କରି ଏଇ ଜାଗାଟା ନା ମଜା ଆସେ ରାଇଡ୍ କରିବା ପାଇଁ। ଯେଉଁ ଭଳିଆ ଟର୍ନ ଖାଉଛି, ପୁରା ମାନେ ମଜା ଯାଉଛି ପୁରା। ଟିକେ କର୍ଭ ଜାଗା ଅଛି, ପୁରା ଉଡ଼ିବେ ତ ପୁରା ଶହେ ଶହେରେ ଉଡ଼ିବେ ଏଠି। ଜାଗାଟା ସେଇଭଳିଆ ବି ହେଇଛି। ଦେଖନ୍ତୁ, ଲେଖା ହେଇଛି ବି ଲାଠିକଟା। ଏପଟ ସାଇଡ୍ ଯିବା। ଆଉ ଚାଲନ୍ତୁ ଯିବା, ଦେଖିବା ଏପଟେ। ଆପଣଙ୍କର ତ ଅଲଗା ରାସ୍ତା କଲେ ବେଶୀ ଲଙ୍ଗ ହେଇଯିବ, ମୁଁ ଏ ରାସ୍ତା ନେଇକି ଆପଣମାନଙ୍କୁ ନେଇକି ଯାଉଛି। ଆଉ ଏଇଟା ତ ଆପଣ ଦେଖିବା ଯେ ଲାଠିକଟାର ପୋଲିସ ଷ୍ଟେସନ, ଆଉ ବହୁତ ସୁନ୍ଦର ଭାବରେ ବି ବନାଯାଇଛି। ଆଉ ଏପଟେ ତ BSNL office ମାନେ ଲାଗୁଛି ଥିଲା।
ଆଉ ଏଇଟା ତ ତହସିଲ କାର୍ଯ୍ୟାଳୟ ଯୋଉଟା ଲାଠିକଟାର। ଆଉ ବର୍ତ୍ତମାନ ତ ଏବେ ପହଞ୍ଚି ସାରିଛନ୍ତି ଆମେ ଲାଠିକଟାରେ ଏବେ। ମାନେ ଏଇ ଗୋଟେ ଥିଲା କମ୍ପାନୀ, ମାନେ ଏବେ ତ ବନ୍ଦ ହେଇଯାଇଛି। ଆ ଭିତରେ ଥିଲା ଯୋଉଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ, ଯୋଉଟାକି ବ୍ଲାଷ୍ଟ ଫର୍ନସରେ ଗୋଟେ ଇଟା ଲାଗେ, ବ୍ରିକ୍ସଟା, ଯୋଉଟାକି ପୁରା ଗରମ ଗରମ ହିଟ୍ ମାନେ ଭଲ ଅବଜର୍ଭ କରେ। ଆଉ ସେଟା ତ ଏବେ ବନା ହଉନି, ବନ୍ଦ ହେଇକି ଅଛି। ଆଉ ଦେଖିପାରୁଥିବେ କୋଉ ଭଳିଆ ଅଳ୍ପ ଏଇ ପ୍ଲାଣ୍ଟ ଉପରେ ବହୁତ ସାରା ଲୋକ ବି ଦେଖନ୍ତୁ, ଏସବୁ କ୍ୱାର୍ଟର ଥିଲା, କାହିଁକିନା ଏବେ ତ ବନ୍ଦ ହେଇଯାଇଛି। ତାର ଗେଟ୍ କିଛି ଏଇଭଳିଆ ଥିଲା, ଏଇଟା ଥିଲା ଗେଟ୍ ତାର। ଆଉ ବହୁତ ସାରା ଏମିତି ଅଛି ଯୋଉଟାକି ଆପଣ କପଡ଼ା ସୋରୁମ୍ ଅଛି, ବହୁତ ସାରା ଦୋକାନ ଅଛି, କିଛି ଟେନସନ୍ ନାହିଁ। ଲାଠିକଟା ଏପଟେ ଦେଖିପାରୁଥିବେ SBIର ATM ବି ଅଛି। ଆଉ ମାର୍କେଟ ଧୀରେ ଧୀରେ ବହୁତ ବଡ଼ ହେଲାଣି। ଆଉ ଲାଠିକଟା ଭିତରେ ଦେଖିବେ ଗୋଟେ ପେଟ୍ରୋଲ ପମ୍ପ ବି ଅଛି, ଇଣ୍ଡିଆନ ପେଟ୍ରୋଲ ପମ୍ପ। ଆଉ ଏଇ ତ ରାସ୍ତା ଗଲେ ଆପଣ ଯାଇକି NH କୁ ବାହାରିବେ। ଆଉ ସେମାନେ ସେପଟେ ନ ଯାଇକି ବର୍ତ୍ତମାନ ଆପଣମାନଙ୍କୁ ମୁଁ ଲାଠିକଟାର ଆଉ କିଛିଟା ଜାଗା ଦେଖେଇ ଦିଏବି। ଆଉ କେତେ ସୁନ୍ଦର ଦେଖନ୍ତୁ ମନ୍ଦିର ବି ଅଛି, ଲାଗୁଛି ଜଗନ୍ନାଥଙ୍କ ମନ୍ଦିର। ଆଉ ମନ୍ଦିର ବି ବହୁତ ସୁନ୍ଦର ବି ହେଇଛି। ଆଉ ତା ସାଇଡରେ ରହୁଛି ମାନେ ଲାଗୁଛି ଶନି ମନ୍ଦିର ବି ଅଛି। ବହୁତ ଜାଗା ଏମିତି କିଛି ଡେଭଲପ ହେଇଗଲାଣି। ଆଉ ସେପଟେ ତ ରହିଲା ଆପଣଙ୍କର ବଲାଣି। ଆଉ ଦେଖିପାରୁଥିବେ ମାର୍କେଟ କିଛି ରୋଡ ଉପରେ କିଛି ଭ୍ୟୁ ଏଇଭଳିଆ ଅଛି। ଆଉ ରୋଡଟା ବି ସାଂଘାତିକ ହେଇଛି, ଜାଗାଟା ଦେଖିବା ପାଇଁ ବି ମଜା ଆସିଯାଉଛି। ଆଉ ସାଙ୍ଗ ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ଲାଠିକଟା ମାନେ ଯୋଉଟାକି ବାଇପାସ୍ ରୋଡ ଅଛି NH ସାଇଡ୍ରେ। ଆଉ ଏଇଠି ଗଲା ଭିତରେ ତ ବହୁତ ସାରା ଦୋକାନ ଅଛି, ଏମିତି କି ଯୋଉଟା ଆପଣ ଆସିଲେ ବ୍ରେକଫାଷ୍ଟ ବି କରିପାରିବେ। ଆଉ ସେଇ ଜାଗାରେ ରହିକି ଦେଖୁଛି, ମାନେ ରହିଛି ଏବେ। ଆଉ ଦେଖିପାରୁଥିବେ ବହୁତ ବଡ଼, ମାନେ ବଡ଼ ବଡ଼ ତ ସବୁ ଭେହିକିଲ୍ ସବୁ ଯାଉଛି, ଗୁଡ୍ସ ଭେହିକିଲ୍। ଆଉ ଗଲା ଭିତରେ ଆପଣମାନଙ୍କୁ କିଛି ଟେନସନ୍ ବି ନାହିଁ, ଆପଣମାନେ ସେ ଆସିକି ଏଠି ବ୍ରେକଫାଷ୍ଟ ବି କରିପାରିବେ। ଆଉ ଏଠି ତ ବର୍ତ୍ତମାନ ଯେଉଁ ରାସ୍ତାରେ ମୁଁ ଅଛି, ଏଇଟା ହେଉଛି ଲାଠିକଟା ଗ୍ରାମ ପଞ୍ଚାୟତକୁ ଯାଇଛି। ଆଉ ବହୁତ ସାରା ଦେଖନ୍ତୁ ଲୋକ ବି ଏବେ ବସୁଛନ୍ତି। ଆଉ ସକାଳର ମଜା ଗୋଟେ ଅଲଗା ପ୍ରକାର। ଆଉ ରାଉରକେଲା ତ ଖରା ଯେଉଁ ଭଳିଆ, 8ଟା ବାଜିଛି ଭଳିଆ ଅଲଗା ପ୍ରକାର ଖରା ବି ହେଉଛି। ଆଉ ଏବେ ତ ଭାଉଜ ବି ଦେଖିପାରୁଥିବେ ପୁରୀ ଫୁରୀ ସବୁ ଛାଣୁଛନ୍ତି, ତା ସହିତ ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ସବୁ ଗୁଲଗୁଲା ଅଛି, ବରା ଅଛି, ଆଉ ଇଟଲି ବି। ଆପଣ ଆସି ଯେବେ ବି ଏଇ ଜାଗାରେ ଆପଣ ଯେଉଁଟା ଇଚ୍ଛା ହେଉଛି ସେଇଟା ଖାଇପାରିବେ ବି। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇବା, ଆଉ ଆପଣ ତାଙ୍କର ମାନେ ଖାଇବାର ଟିକେ ରିଭ୍ୟୁ ବି ଦେବି କେମିତି କ'ଣ ଲାଗୁଛି। ଆଉ ଆପଣମାନେ ତ ଦେଖିପାରୁଥିବେ ବର୍ତ୍ତମାନ ଭାଇ ଏବେ ତେଲ ଟିକେ ଗରମ କରୁଛନ୍ତି, ପୁରୀ ଟିକେ ଗରମ ଗରମ ଖାଇବା। ଆଉ ଭାଇ ସବୁ ଭଲ ତ? ହଁ, କେତେଟାରୁ ଦୋକାନ ଆଜି ଖୋଲିଲଣି? 6ଟାରୁ। 6ଟାରୁ କେତେଟା ବନ୍ଦ ଖୋଲୁଛ? 10:30। ମାଲ ସରିଲା ମାନେ ସବୁ ସରିଲା ମାନେ ଘରକୁ ଚାଲ, ନାଇଁ? ଠିକ୍ ଠିକ୍। ଆଉ ସେମାନେ ତ ଦେଖିପାରୁଥିବେ, ଆଉ ଭାଇ ଯେଉଁଟା କହିଲେ କି ଆପଣମାନେ ଯେବେ ବି ଆସିବେ ମାନେ 10:30 11ଟା ସୁଦ୍ଧା ସରିଯାଏ ସେ କହୁଥିଲେ। ଆଉ ଆପଣ ଯେବେ ମର୍ଣ୍ଣିଂରେ ଆସିକି ଖାଇପାରିବେ ବି। ଆଉ ସକାଳ ମର୍ଣ୍ଣିଂ 6ଟାରୁ ବି ମାନେ ଦୋକାନ ସବୁ ଖୋଲି ଦେଉଛନ୍ତି ବି ଏଇ ଜାଗାରେ। ଆଉ ଜାଗାଟା ବି ପୁରା ଏକ ନମ୍ବର ପିସଫୁଲ୍ ଜାଗା ଅଛି। ହାୱା ଯେଉଁ ଭଳିଆ ଅଛି, ଆପଣମାନେ ଆସିକି ବସିକି ଖାଇପାରିବେ। ଏବେ ଟିକେ ଖରା ହେଇଯାଉଛି, ନହେଲେ ଆସିକି ସାଇଡ଼୍ରେ ବସି ପୁରା ଟେବୁଲ୍ ଫେବୁଲ୍ ଲାଗି ମଜା ଲାଗେ ଖାଇବା ପାଇଁ। ଶୀତ ଦିନେ ମଜା ଲାଗିବ ଖାଇବା ପାଇଁ। ପୁରୀ ସହିତ ପୁରୀଟା କୋଉ ଭଳିଆ ଫୁଲିକି ଅଛି ଖାଲି ଦେଖନ୍ତୁ। ଆଉ ପୁରୀ ତା ସହିତ ବରା ଆଉ ଘୁଗୁନିରେ ଟିକେ ପିଆଜ ଫିଆଜ ପଡ଼ିଛି। ଆଜି ପୁରା ଉଡ଼ିବ ପୁରା ଶହେ ଶହେରେ। ବଢ଼ିଆ ଅଛି। NH ସାଇଡ଼୍ରେ ସାଙ୍ଗମାନେ ଏତିକି ମିଳୁଛି ଟେଷ୍ଟ, ଆଉ ତାଠୁ କିଛି ମାନେ ବଡ଼ କଥା ନାହିଁ। ମଜା ଲାଗୁଛି ଖାଇବା ପାଇଁ ବି। ପୁରା ନାସ୍ତାଟା ତ ଖାଇ ପୁରା ବୋବାଲ ଥିଲା, ମଜା ଲାଗିଗଲା ଖାଇବା ପାଇଁ। ଆପଣମାନେ ଯେବେ ବି ଆସିବେ ଏଇ ଜାଗାରେ ଖାଇପାରିବେ, କାହିଁକିନା ଭାଇଙ୍କ ପାଖରେ ବହୁତ ଭଲ ବି ଦିଅନ୍ତି। ଆଉ ଘୁଗୁନି ବି ଟିକେ ମୋଟା ଅଛି, ଆଉ ପୁରୀ ତ ବହୁତ ବଢ଼ିଆ ଥିଲା। ଆଉ ଚାଲନ୍ତୁ ଯିବା ଆଉ ଲାଠିକଟା ବାକିଟା ଆଉ ଏକ୍ସପ୍ଲୋର କରିବା କ'ଣ କ'ଣ ଜାଗା ଅଛି। ଆଉ ଏଇଟା ବି ଦେଖିପାରୁଥିବେ ମାନେ ଲାଠିକଟାର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ହେଲ୍ଥ ସେଣ୍ଟରଟା। ଆଉ ନୂଆ କି ହେଇଛି ଏବେ, କେତେ ବଢ଼ିଆ ଭାବରେ ଦେଖନ୍ତୁ ବନାଯାଇଛି ବି ଲାଠିକଟାର ହେଲ୍ଥ ସେଣ୍ଟର। ଆଉ ଏଠି ତ ଲାଠିକଟାର ଦେଖିପାରୁଥିବେ, ଏ ହେଉଛି ଉଚ୍ଚ ବିଦ୍ୟାଳୟ ଲାଠିକଟା। ଆଉ ସ୍କୁଲଟା ବି ହେଇଛି ଜବରଦସ୍ତ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ରହିଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଲାଠିକଟା। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଲାଠିକଟାର ଗ୍ରାମ ପଞ୍ଚାୟତ। ଆଉ ବର୍ତ୍ତମାନ ତ ମୁଁ ଦେଇକି ଯାଉଛି ଆଗକୁ, ଦେଖିବା କ'ଣ ସବୁ ଅଛି। ଆହୁରି କାମ ବି ଚାଲିଛି ପଞ୍ଚାୟତର। ଆଉ ଏଠି ଗଲା ଭିତରେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ମନ୍ଦିର ବି ଅଛି। ଆଉ ଆପଣମାନଙ୍କୁ ତ ଆଜି ରାଉରକେଲା ରେଲୱେ ଷ୍ଟେସନ ଟୁ ଲାଠିକଟା, ଯେଉଁଟାକି ମୋଟୋ ବ୍ଲଗ ବି ଗୋଟେ ହେଲା। ଆଉ ତା ସହିତ ମାନେ ଯେତେ ସବୁ ଲାଠିକଟାର ଏରିଆ ଆପଣଙ୍କ ସହିତ ସେୟାର କଲି, ମାର୍କେଟ ଏରିଆ ସବୁ। ଆଉ ବର୍ତ୍ତମାନ ତ ଅଛି ଗୋଟେ ଲାଠିକଟାର ଜଙ୍ଗଲ ଏରିଆରେ, କାହିଁକିନା ସାଙ୍ଗମାନେ, ରାଇଡ଼୍ କଲାବେଳକୁ ତ ଲାଠିଗଡ଼ାରେ ବହୁତ ସାରା ଜଙ୍ଗଲ ଅଛି, ଯେମିତିକି ମାନେ ଦେଖିବା ପାଇଁ ତ, କାହିଁକିନା ମୁଁ ତ ନେଚରକୁ ବହୁତ ଭଲ ପାଏ, ଆଉ ସେଥିପାଇଁ ଟିକେ ଆସିଗଲି ଆପଣମାନଙ୍କୁ ଟିକେ ଜଙ୍ଗଲରେ ଟିକେ ଭ୍ୟୁ ଟିକେ ଦେଖିବା ପାଇଁ। ଆପଣମାନେ ତ ଦେଖିପାରୁଥିବେ କେଉଁ ଭଳିଆ କେମିତି ଅଛି ଜଙ୍ଗଲ ଏରିଆ ଲାଠିଗଡ଼ାର। ଆଉ ଯେତେ ଥର ବି ଆସିଛି ସାଙ୍ଗମାନେ ଲାଠିଗଡ଼ା, କେବେ ଦିନବେଳା ହାତୀ ବି ଟିକେ ଦେଖିପାରୁନି, କାହିଁକିନା ହାତୀ ଟିକେ ଦିନବେଳା ଦେଖିବାକୁ ଟିକେ ମଜା ଲାଗୁଛି ଦେଖ, ଆଉ ଦେଖାଯାଉନାହାନ୍ତି ବି। ଆପଣମାନଙ୍କୁ ତ ଆଜିର ବ୍ଲଗ୍ ସାଙ୍ଗମାନେ ଟିକେ ଏଇଠୁ ଏଣ୍ଡ କରିବା, କାହିଁକିନା ବ୍ଲଗ୍ ବି ବହୁତ ବଡ଼ ହେଇଯିବ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ ସାଙ୍ଗ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।